ପରିବାରର ଖୁସି କହିଲେ ନ ସରେ, କାହିଁକି ନା ଝିଅ ଆଜି ସୁନାମ ଆଣିଛି, କଠିନ ପରିଶ୍ରମର ଉଚିତ ଫଳ ପାଇଛି। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ଓଡ଼ିଶା ଜୁଡିସିଆଲ ସର୍ଭିସ 2024 ପରୀକ୍ଷା ଫଳ, ଯେଉଁଥିରେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପଳସା ଗ୍ରାମର ସଫଳ କୃଷକ ପ୍ରମୋଦ ରଥଙ୍କ କନିଷ୍ଠ କନ୍ୟା ପ୍ରଣତି ରଥ ସଫଳତା ଲାଭ କରିଛନ୍ତି। ଏହି ପରୀକ୍ଷାରେ ସେ 36ତମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ପରିବାର ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବାପା ଜଣେ ସାଧାରଣ ସଫଳ ଚାଷୀ ଆଉ ମା ଜଣେ ସୁଗୃହିଣୀ। ଏହି ସଫଳତା ପଛରେ ଭଗବାନଙ୍କର ଆଶୀର୍ବାଦ, ଜେଜେବାପା ସ୍ୱର୍ଗତ ପୀତାମ୍ବର ରଥଙ୍କ ଆଶୀର୍ବାଦ ଓ ଜେଜେମା, ବାପା, ବୋଉ, ଦାଦା, ଖୁଡ଼ି ସମସ୍ତଙ୍କର ପ୍ରେରଣା ଓ ଆଶୀର୍ବାଦ ତାଙ୍କୁ ଏହି ସଫଳତା ଦେଇଛି ବୋଲି ପ୍ରଣତି କହିଛନ୍ତି। ଖାଲି ସେତିକି ନୁହେଁ, ଅନୁଶାସନ ଓ କଠିନ ପରିଶ୍ରମ ଦ୍ୱାରା ସଫଳତା ନିଶ୍ଚୟ ପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ ସେ ରହି ଲୋକମାନଙ୍କୁ ସର୍ବଦା ଉଚିତ ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା କରିବେ ବୋଲି ଆଶା ରଖିଛନ୍ତି।
ଓଜେଏସ୍ରେ ମୁଁ 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲି ଦିନକୁ। ମେନ୍ସ ପୂର୍ବରୁ ଆଉ ଟିକେ ଅଧିକ ବି ମାନେ କେବେ କେବେ ହେଇଯାଉଥିଲା। କିନ୍ତୁ ମୁଁ ଡେଲି ଯେତିକି ବି ମୋର ଟାର୍ଗେଟ୍ ଥିଲା, ଯେତିକି ସବଜେକ୍ଟସ୍ ମୁଁ କୋର୍ସ କଭର୍ କରିବାକୁ ଚାହୁଁଥିଲି, ସେତିକି ଟାର୍ଗେଟ୍ ରଖୁଥିଲି କି ସେତିକି କଭର୍ କରିବାକୁ। ଆଉ କେବେ କେବେ ହେଇଯାଏ କି ଗୋଟେ ଗୋଟେ ଦିନର ମାନେ କିଛି କମ୍ ରହିଯାଏ ସବଜେକ୍ଟ, ନେକ୍ସଟ ଡେରେ ମୁଁ ତାକୁ କଭର୍ କରିବାକୁ ଟ୍ରାଏ କରୁଥିଲି। ଆଉ ଆଶା ରଖୁଥିଲି ଆଉ ଟିକେ ବେଟର୍ ର୍ୟାଙ୍କ ହେଇପାରିଥାନ୍ତା।
ମୁଁ ତ ଝିଅ ପାଇଁ ବହୁତ କଷ୍ଟ, ପିଲା ସେ ବହୁତ କଷ୍ଟ କରିଛି। ବିଭିନ୍ନ ଖାଦ୍ୟ ଅଭାବ, ପାନୀୟ ଅଭାବ, ବିଭିନ୍ନ ଅଭାବରେ ମଧ୍ୟ ସେ ବହୁ କଷ୍ଟ ପରିଶ୍ରମ କରି ମାଟ୍ରିକ ମଧ୍ୟ ଭଲ ମାର୍କ ରଖିଥିଲା ଏବଂ +2 ରେଭେନ୍ସା କଲେଜରେ ପାଠ ପଢ଼ିଥିଲା। ହଁ, +3 ମଧ୍ୟ ରେଭେନ୍ସାରେ ଟପର ରହିଥିଲା, ଗୋଲ୍ଡ ମେଡ଼ାଲ ପାଇଥିଲା, ରାଜ୍ୟପାଳ ପୁରସ୍କାର ପାଇଥିଲା।
ପ୍ରଣତି ଗୋପାଳ ବିଦ୍ୟାପୀଠ ସରାମ୍ବୋରେ ଦଶମ ଶ୍ରେଣୀ ସଫଳତାର ସହ ଅଧ୍ୟୟନ ଶେଷ କରି କଟକର ରେଭେନ୍ସା କଲେଜରେ ଯୁକ୍ତ 2 କଳା ଏବଂ ଯୁକ୍ତ 3 କଳା ଶେଷ କରିଥିଲେ। ଯୁକ୍ତ 3 ଦର୍ଶନ ବିଭାଗ ସମ୍ମାନରେ ସଫଳତା ପାଇ ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କଠାରୁ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ। ସ୍କୁଲ କଲେଜ ଅଧ୍ୟୟନ ସମୟରେ ନିଜର ପାରଦର୍ଶିତା ପାଇଁ ସେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷମାନଙ୍କ ନିକଟରୁ ସମ୍ମାନିତ ହୋଇଛନ୍ତି। କଲେଜ ଶିକ୍ଷା ପରେ କଟକର ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 3 ବର୍ଷିଆ ଆଇନ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ତାଙ୍କ ଦାଦାଙ୍କ ପ୍ରେରଣାରେ ଜୁଡିସିଆଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଥିଲେ, ଯେଉଁଥିରେ ଆଜି ତାଙ୍କୁ ସଫଳତା ମିଳିଛି।
ବହୁତ ଖୁସି ଅଛି। ତାର ବହୁତ କଷ୍ଟ ପରିଶ୍ରମରୁ ସେ ଆଜି ସଫଳ ହେଇଛି। ଆଉ ତାର ଦାଦା ସମସ୍ତେ, ତା ନନା ସମସ୍ତେ ବହୁତ ଖୁସି ଅଛନ୍ତି। ସେମାନଙ୍କ ତାଙ୍କର କଷ୍ଟର ପରିଶ୍ରମ ଯୋଗୁଁ ସେ ବହୁତ ସଫଳତା ଲାଭ କରିଛି ଆଜି।
ମୋ ନାତୁଣୀ ପାଇଛି, ସମସ୍ତଙ୍କ ସେବା କରିବ, ମୋର ଭାରି ଖୁସି। ଆଉ
ମୋର 2002 ମସିହାରୁ ବନ୍ଧୁତା ସ୍ଥାପନ ହେଇଛି ନନା ଥିଲାବେଳେ ଠାରୁ। ଆଉ ପ୍ରମୋଦର ମୋର ବହୁତ ଘନିଷ୍ଠ ସାଙ୍ଗ। ଆଉ ପ୍ରମୋଦର ଏ ସାନ ଝିଅଟି ପପି ଲ ପରୀକ୍ଷା, ଏଇ ଯେଉଁ କହିଲା ଓଜେଏସ୍ ପରୀକ୍ଷାରେ ସଫଳତା ହାସଲ କରିଛି। ତେଣୁ ଆମେ ବହୁତ ଖୁସି ଅଛୁ।
ଏହି ଜୁଡିସିଆଲ ସର୍ଭିସ ପରୀକ୍ଷାରେ ପ୍ରଥମ ଚେଷ୍ଟାରେ ହିଁ ସେ ଏହି ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତାରେ ଜଗତସିଂହପୁର ଅଞ୍ଚଳର ଜନସାଧାରଣ ଖୁସି ବ୍ୟକ୍ତ କରିବା ସହ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାପା ଜଣେ ସାଧାରଣ କୃଷକ ହୋଇଥିବାରୁ ବହୁ କଷ୍ଟ ସହି ସେ ଝିଅକୁ ପାଠ ପଢ଼ାଇଥିଲେ, ଯିଏକି ଆଜି ତାଙ୍କ ନାଁ ରଖିବା ସହିତ ଜଗତସିଂହପୁର ଜିଲ୍ଲାର ସୁନାମ ବଢ଼ାଇଛନ୍ତି। ବାପା ମାଙ୍କ ସମେତ ସମସ୍ତେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।